ଓଡିଶା ଭିତରକୁ ପଶିଆସିଛନ୍ତି ଆନ୍ଧ୍ରପ୍ରଦେଶର ୭ଟି ହାତୀ। ହାତୀମାନେ ରାୟଗଡା ବ୍ଲକ କରେଡା ପଞ୍ଚାୟତର ବିଭିନ୍ନ ଗାଁରେ ବ୍ୟାପକ କ୍ଷୟକ୍ଷତି ଘଟାଇଛନ୍ତି। ବନ ବିଭାଗ ହାତୀପଲଙ୍କୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛି। ସ୍ଥାନୀୟ ବୋରୁହାଲୁଆ, ଅଣିଜା, ଏମ୍ପଲବାହାଲ, ମେଟୁକରେଡା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଚଳାଇଛନ୍ତି। ହାତୀ ପଲରେ ୪ଟି ଛୁଆ ଓ ୩ଟି ମାଈ ହାତୀ ଅଛନ୍ତି। ହାତୀମାନେ ବ୍ୟାପକ ଧାନ, କାନ୍ଦୁଲ, ମାଣ୍ଡିଆ ଓ ପରିବା ଫସଲକୁ ନଷ୍ଟ କରିଦେଇଛନ୍ତି। ହଠାତ୍ ହାତୀପଲକୁ ଦେଖି ଗ୍ରାମବାସୀମାନେ ଭୟଭୀତ ହୋଇପଡ଼ିଥିଲେ। ହାତୀ ଘଉଡ଼ାଇବାକୁ ଯାଇ ବୋରୁହାଲୁଆ ଗ୍ରାମର ଜଣେ ଗ୍ରାମବାସୀ ଆହତ ହୋଇଛନ୍ତି। ବନ ବିଭାଗର କର୍ମଚାରୀମାନେ ହାତୀ ଘଉଡ଼ାଇବା କାର୍ଯ୍ୟରେ ସାମିଲ ଅଛନ୍ତି। ବାଣ ଫୁଟାଇବା ସହିତ ଅନ୍ୟ ଉପାୟରେ ଜଙ୍ଗଲ ଭିତରକୁ କିଭଳି ହାତୀମାନଙ୍କୁ ପଠାଯିବ, ସେଥିପାଇଁ ଉଦ୍ୟମ ଜାରି ରହିଛି।
ରାତି 3ଟାରେ ଯେଉଁ ହାତୀ ଗୁଡ଼ାକ ଆସିଥିଲେ, ଆସିକିନା ଯେଉଁ ବାହାରେ ହାଣ୍ଡି ଗୁଡ଼ାକ ରଖା ହେଇଥିଲା, ହାଣ୍ଡି ଗୁଡ଼ାକ ସବୁ ନଷ୍ଟ କରିଦେଲା ମାଡ଼ିକିନା ସବୁ। ଆଉ ଯେଉଁ ଟମାଟୋ ଆଉ ମକା ସବୁ ଲଗେଇଥିଲେ, ସେଟା ବି ନଷ୍ଟ କରିଦେଲେ। ଆଉ କାଲି ଯେଉଁ ମେସିନ୍ ଆଣିକିନା ଟ୍ରାକ୍ଟର ସାଙ୍ଗେ ଯେଉଁ ଧାନ ମଡ଼େଇଥିଲେ, ସେଟା ବି ନଷ୍ଟ କରିଦେଲା। ବର୍ତ୍ତମାନ ଏବେ ଜଙ୍ଗଲରେ ଅଛନ୍ତି ହାତୀ ଗୁଡ଼ାକ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣ ଦେଖିପାରୁଥିବେ, ଗତକାଲି ରାତିରୁ ଆମର ଷ୍ଟାଫ୍ ମାନେ ଇଏ ବରହାଲ ଗାଁରେ ଆସନ୍ତି। ତାକୁ ମାନେ କେମିତି ହାତୀ ଗୁଡ଼ାକ ଜଙ୍ଗଲ ଭିତରେ ବ୍ୟାପକ କ୍ଷୟକ୍ଷତି ନ ଘଟାଇବେ ଗାଁ ଭିତରେ ପଶିକିରି, ସେଥିପାଇଁ ଜଙ୍ଗଲ ଆଡ଼କୁ ଘୋଡ଼ାଇବା ପାଇଁ ଲାଗିଛନ୍ତି। ତାପରେ ଆମର ବର୍ତ୍ତମାନ ଫରେଷ୍ଟ ଗାର୍ଡ଼, ରେଞ୍ଜ ଇନଚାର୍ଜ ଆମର ରାୟଗଡ଼ା ବି ଆସନ୍ତି। ଆମେ ବୁଲିକିରି ଦେଖୁଛୁ, ଗାଁ ବାଲାଙ୍କର କ'ଣ କ'ଣ କ୍ଷୟକ୍ଷତି ହେଇଛି ତାକୁ ଆକଳନ କରୁଛୁ, ନାଁ ଗାଁ ଟିପୁଛୁ, ତାଙ୍କର ଭୋଟର ID card ପରିଚୟପତ୍ର ନେଇକରି ପ୍ରମାଣ ବି ଦେଖୁଛୁ ଆଉ ତାଙ୍କର କେତେ କ୍ଷୟକ୍ଷତି ଆକଳନ କରୁଛୁ। ସରକାର ପ୍ରୋଭିଜନ ଅନୁସାରେ ଯାହା ତାଙ୍କ ପାଇଁ ପ୍ରଯୁଜ୍ୟ ହେବ, ସେଇଟା ଆମେ ନିଶ୍ଚିତ ଭାବରେ ଯଥାଶୀଘ୍ର ପ୍ରଦାନ।